Praise the Lord. Thank you, Jesus. We love you, Jesus. ଆସନ୍ତୁ ମୋର ଶ୍ରଦ୍ଧେୟ ଖ୍ରୀଷ୍ଟମଣ୍ଡଳୀ, ଆଜି ଆମେ ଶୁଣିବା ମାର୍କ ଲିଖିତ ସୁସମାଚାର 10 ଅଧ୍ୟାୟ 13ରୁ 16 ପଦ ପର୍ଯ୍ୟନ୍ତ। ମାର୍କ 10:13 to 16। ଛୋଟ ଶିଶୁମାନଙ୍କୁ ଆଶୀର୍ବାଦ। କେତେକ ଲୋକ ଶିଶୁମାନଙ୍କୁ ଯୀଶୁଙ୍କ ନିକଟକୁ ନେଇ ଆଣିଲେ, ଯେପରି ସେ ସେମାନଙ୍କୁ ସ୍ପର୍ଶ କରନ୍ତି। କିନ୍ତୁ ଶିଷ୍ୟମାନେ ସେମାନଙ୍କର ଭର୍ତ୍ସନା କଲେ। ଯୀଶୁ ତାହା ଦେଖି ବିରକ୍ତ ହୋଇ ସେମାନଙ୍କୁ କହିଲେ, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ସେମାନଙ୍କୁ ବାଧା ଦିଅ ନାହିଁ, କାରଣ ଈଶ୍ୱରଙ୍କର ରାଜ୍ୟ ଏହି ପ୍ରକାର ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ମୁଁ ତୁମମାନଙ୍କୁ ସତ୍ୟ କହେ, ଯିଏ ଶିଶୁ ପରି ଈଶ୍ୱରଙ୍କ ରାଜ୍ୟକୁ ଗ୍ରହଣ କରେ ନାହିଁ, ସେ କଦାପି ସେଥିରେ ପ୍ରବେଶ କରିପାରିବ ନାହିଁ। ଏହାପରେ ସେ ଶିଶୁମାନଙ୍କୁ ସ୍ୱହସ୍ତରେ ତୋଳି ନେଲେ ଏବଂ ସେମାନଙ୍କ ଉପରେ ହସ୍ତାର୍ପଣ କରି ଆଶୀର୍ବାଦ କଲେ। ଶ୍ରଦ୍ଧେୟ ଖ୍ରୀଷ୍ଟମଣ୍ଡଳୀ, ଆମେ ଜାଣୁଅଛୁ ଯେ ଯୀଶୁ, ଆମର ଯୀଶୁ ଶିଶୁମାନଙ୍କୁ ଅତି ଭଲ ପାଉଥିଲେ, କାରଣ ସେମାନେ ହେଉଛନ୍ତି ସେହି ନମ୍ର, ଭଦ୍ର, ସରଳ ଏବଂ ଅତି ନିର୍ମଳ, ନିର୍ମାୟା ଜୀବନଯାପନ କରନ୍ତି। ତେଣୁ କାହିଁକି ଖ୍ରୀଷ୍ଟ ଆମକୁ ମଧ୍ୟ ଶିଶୁ ସୁଲଭ ପ୍ରେମ କରନ୍ତି? ଶିଶୁମାନଙ୍କୁ ଏଥିପାଇଁ ପ୍ରେମ କରନ୍ତି, କାରଣ ସେମାନେ ଈଶ୍ୱରଙ୍କର ସନ୍ତାନମାନେ। ଆମେମାନେ ମଧ୍ୟ ଯେହେତୁ ଈଶ୍ୱରଙ୍କର ସନ୍ତାନ ହେଉଛୁ ଏବଂ ଈଶ୍ୱର ଆମମାନଙ୍କୁ ଚାହାନ୍ତି, ଭଲ ପାଆନ୍ତି ଏବଂ ଆମମାନଙ୍କୁ ସ୍ପର୍ଶ କରିବା ପାଇଁ ଚାହାନ୍ତି। He wants to bless each one of us. ତେବେ କ'ଣ କଲେ ଆମ୍ଭେମାନେ ଶିଶୁମାନଙ୍କ ପରି ଈଶ୍ୱରଙ୍କର ସ୍ପର୍ଶ ପାଇବା, ଈଶ୍ୱରଙ୍କର ଆଶୀର୍ବାଦ ପାଇବା, ଈଶ୍ୱରଙ୍କର ଅନୁଗ୍ରହ ପାଇବା? ତେଣୁ ମୋର ପ୍ରିୟର ଭାଇ ଭଉଣୀମାନେ, ଏହି ଦୁନିଆରେ, ଏହି ଜଗତରେ ଯେତେବେଳେ ଆମେ ବଞ୍ଚୁଅଛୁ, ଯେତେବେଳେ ଆମେ ସମସ୍ତେ ଶିଶୁ ଅବସ୍ଥାରେ ଥାଉଛୁ, ଅତି ସୁନ୍ଦର ସ୍ୱଭାବ ଆମେମାନେ ଗ୍ରହଣ କରିଅଛୁ। କିନ୍ତୁ ଧୀରେ ଧୀରେ ପରିଣତ ବୟସରେ ଆମର ସ୍ୱଭାବ, ଆମର ଚିନ୍ତାଧାରା, ଆମର ଆଶା ଆକାଂକ୍ଷା ଧୀରେ ଧୀରେ ପରିବର୍ତ୍ତନ ହେଉଛି, ପରିବର୍ଦ୍ଧିତ ହେଉଛି। ଯେତେବେଳେ ତାହା ପରିବର୍ତ୍ତନ ବା ପରିବର୍ଦ୍ଧିତ ହୋଇଅଛି, ସେତେବେଳେ ପ୍ରିୟର ଭାଇ ଭଉଣୀମାନେ, ଆମେ ସମସ୍ତେ ବାରିପାରୁଛୁ କ'ଣ ଉତ୍ତମ, କ'ଣ ଖରାପ ବୋଲି। କିନ୍ତୁ ଯେହେତୁ ସମୟ, ବୟସ ତଥା ସମାଜର ସଂସ୍ପର୍ଶରେ ଆସି ଆମମାନଙ୍କ ଜୀବନରେ ଆମେ ସଠିକ୍ ଡିସିସନ୍ ବା ନିଷ୍ପତ୍ତି ନେଇପାରୁନା। Therefore, we are prone to make blunder, prone to make mistakes. ଭୁଲର ଅଧୀନ ହେଇଯାଉଛୁ, ଭୁଲ କରି ବସୁଅଛୁ। କିନ୍ତୁ ହେଲେ ସୁଦ୍ଧା ଆମର ଈଶ୍ୱର ଯେହେତୁ ଆମକୁ ତାଙ୍କ ସାଦୃଶ୍ୟ ସୃଷ୍ଟି କରିଛନ୍ତି, ଆମମାନଙ୍କୁ ଭଲ ପାଆନ୍ତି ଏବଂ ଆମେ ଈଶ୍ୱରଙ୍କର ସନ୍ତାନ ସନ୍ତତିମାନେ। ତେଣୁକରି ଏଇ ଯେଉଁ ଶିଶୁ, ଯୀଶୁଙ୍କର ଶିଷ୍ୟମାନେ ପିଲାମାନଙ୍କୁ ବାରଣ କରୁଥିଲେ, ଭର୍ତ୍ସନା କରୁଥିଲେ ପିତାମାତାଙ୍କୁ, ଶିଶୁ ଯୀଶୁଙ୍କ ନିକଟକୁ ଶିଶୁମାନଙ୍କୁ ନ ଆଣ ବୋଲି। କିନ୍ତୁ ଯୀଶୁ ସେମାନଙ୍କୁ ତାଗିଦ କଲେ ଯେ ଯଦି ତୁମେ ଏହି ଶିଶୁ ସୁଲଭ ଜୀବନ ଯାପନ ନ କରିବ, ଶିଶୁ ପରି ଜୀବନ ଯାପନ ନ କରିବ, ଶିଶୁ ପରି ଭଦ୍ର, ନମ୍ର, ସରଳ ନ ହେବ, ତେବେ କେବେ ହେଲେ ତୁମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ତେବେ ପ୍ରିୟର ଭାଇ ଭଉଣୀମାନେ, ଆମେ ସମସ୍ତେ generally we know that what are the qualities of a being children ବା ବିଇଙ୍ଗ ଚାଇଲ୍ଡ। ତେଣୁ ପିଲାମାନଙ୍କର ସବୁଠାରୁ ଉତ୍କୃଷ୍ଟ ଗୁଣ ହେଉଛି ଯେ children are dependent on parents. କାହା ଉପରେ ନିର୍ଭରଶୀଳ? ପିତାମାତାଙ୍କ ଠାରେ ନିର୍ଭର କରିଥାନ୍ତି। ତେଣୁ ଯେହେତୁ ପିତା ସବୁ କାମ ତାଙ୍କର, ଖାଇବା, ପିଇବା, ବସିବା, ସବୁ କିଛି ପାଇଁ they depend on God. ତେଣୁ ଆମେ ଯଦି ଈଶ୍ୱରଠାରେ ଡିପେଣ୍ଡ ଅନ୍ ଗଡ୍ ବା ଈଶ୍ୱରଠାରେ ଭରସା କରିବା, ନିଶ୍ଚିନ୍ତ ଭାବରେ ଆମର ଈଶ୍ୱର ଆମମାନଙ୍କୁ ସ୍ପର୍ଶ କରିବେ ଏବଂ ଆଶୀର୍ବାଦ କରିବେ। ତେଣୁ ଦ୍ୱିତୀୟ କରିନ୍ଥୀୟ 1 ଅଧ୍ୟାୟ 9ରେ କୁହାଯାଏ ଯେ "But this is how we might not rely on ourselves." ଏଥିପାଇଁ ଯଦି ଆମେ ମନୁଷ୍ୟଠାରେ ରିଲାଏ ଅନ୍ କରିବା, ମନୁଷ୍ୟକୁ ଡିପେଣ୍ଡ କରିବା, ତେବେ ଆମେମାନେ ଭ୍ରଷ୍ଟ ହେବା, ନଷ୍ଟ ହେବା। ଯଦି ଆମେ ଈଶ୍ୱରଠାରେ ଭରସା କରିବା, ଆମେମାନେ କ'ଣ ହେବା? ଉନ୍ନତି ହେବା, ଆମେମାନେ ରକ୍ଷା ପାଇବା।
ଦ୍ୱିତୀୟ ଗୁଣ କ'ଣ ପ୍ରିୟର ଭାଇ ଭଉଣୀ? ପିଲାମାନେ ପବିତ୍ର, ତେଣୁ ଆମେ ମଧ୍ୟ ପବିତ୍ର ହେବାକୁ ଅଛି। Second quality, first is dependent God, second is children are transparent. ସେମାନେ ଅତି ନିର୍ମଳ ବା ସ୍ୱଚ୍ଛ ବା ଶୁଭ୍ର, you can see through. ତାଙ୍କର କୌଣସି ପ୍ରକାର କୃତ୍ରିମ ଚିନ୍ତା ନାହିଁ, ବିକଳ୍ପ ଚିନ୍ତା ନାହିଁ, କ୍ରୁକେଡ଼ ମନୋଭାବ ନାହିଁ ବା କୌଣସି ମାତ୍ରାରେ ସେମାନେ କଳୁଷିତ ହୋଇନାହାନ୍ତି। ନିର୍ମଳ ଅଛନ୍ତି, ପବିତ୍ର ଅଛନ୍ତି। ତେଣୁ ଆମେ ନିଜ ନିଜକୁ ପରୀକ୍ଷା କରି ଦେଖିବା ଯେ how many of us are ଆମ ନିର୍ମଳ ହୃଦୟ। ନିର୍ମଳ ହୃଦୟ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ମୁଖ ଦର୍ଶନ କରିପାରିବେ। ଆମେ ଆଜି ଦର୍ଶନ କରିପାରୁନାହୁଁ, କାରଣ ଆମେମାନେ କୁଟିଳ ହେଇଯାଇଛୁ। ଆମେମାନେ କୁଚିନ୍ତା, କୁକର୍ମ, କୁ ପ୍ରଥାରେ ଏତେ ପରିମାଣରେ ମଜି ଯାଇଅଛୁ ଯେ ଆମର ଆତ୍ମା ଆଉ ନିର୍ମଳ ହେଇପାରୁନାହିଁ। ତେଣୁକରି the transparency is not there. ଆମର କଥା ଗୋଟିଏ କହୁଅଛୁ, କାର୍ଯ୍ୟ କରୁଅଛୁ, ତାଳମେଳ ରହୁନା। ଆମେ ଯାହା କରୁଅଛୁ, ଯାହା what is called talking. ତେଣୁକରି there is no meeting point, there is no uniformity ବା there is no transparency in us. ତେଣୁକରି ଆମେ ଈଶ୍ୱରଙ୍କୁ ଦେଖିପାରୁନାହୁଁ। ତୃତୀୟ କ୍ୱାଲିଟି କ'ଣ ହେଲା? Children are innocent. ସାନ ସାନ ପିଲାମାନେ ଅତି ନିରୀହ ଅଟନ୍ତି। ସେମାନେ କୌଣସି ମୋହ ମାୟା ନାହିଁ। ତେଣୁକରି ନିରୀହ ଲୋକମାନଙ୍କୁ ମଧ୍ୟ ଈଶ୍ୱର ଭଲ ପାଆନ୍ତି, ନିଜର କରନ୍ତି, ଆଶୀର୍ବାଦ କରନ୍ତି। କିନ୍ତୁ ଆଜି ଆମେମାନେ ସରଳ ନାହିଁ, ଗରଳ ହେଇଯାଇଅଛୁ, କଠିନ ହେଇଯାଇଅଛୁ, ଯାହାରି ଫଳରେ କି ଆମକୁ ଈଶ୍ୱର ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି, ନିଜ ସଂସ୍ପର୍ଶରେ ଆମମାନଙ୍କୁ ରଖୁନାହାନ୍ତି। ଫୋର୍ଥ କ୍ୱାଲିଟି କ'ଣ? Children are humble. ସବୁ ପିଲାମାନେ ସେମାନେ ନମ୍ର ଅଟନ୍ତି। ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ତେଣୁ ମୋର ପ୍ରିୟର ଭାଇ ଭଉଣୀମାନେ, ଆଜି ଏହି ସୁନ୍ଦର ଅବସରରେ ଆମର ଈଶ୍ୱର ଅଲୱେଜ ସବୁବେଳେ ଚାହାନ୍ତି, "Let the children come to me." ପିଲାମାନେ ମୋ ନିକଟକୁ ଆସନ୍ତୁ, କାରଣ they are my children. ଆମେ ମଧ୍ୟ ସମସ୍ତେ we are children of God. ତାଙ୍କ ନିକଟକୁ ନ ଆସିଲେ ମୋର ପ୍ରିୟର ଭାଇ ଭଉଣୀମାନେ, ଆମମାନଙ୍କର ରକ୍ଷା ନାହିଁ କି ସୁରକ୍ଷା ନାହିଁ। କାରଣ ଯୀଶୁ ଖ୍ରୀଷ୍ଟ କହନ୍ତି, I have come so that they will have fullness of life. ମୁଁ ଆସିଅଛି ସେମାନଙ୍କୁ ରକ୍ଷା କରିବା ପାଇଁ, ବଞ୍ଚେଇବା ପାଇଁ। କିନ୍ତୁ ସେମାନେ ଆସିଛନ୍ତି to steal, kill and destroy. ଏ ଜଗତ ଆସିଅଛି, ଏହି ସମାଜ ଆସିଅଛି, ମନୁଷ୍ୟ ଆସିଅଛି ଚୋରି କରିବା ପାଇଁ, ମାରିବା ପାଇଁ ଏବଂ ନଷ୍ଟ କରିବା ପାଇଁ। ମୁଁ ଆସିଅଛି ଭରଣ ପୋଷଣ କରିବା ପାଇଁ, ଯାହା ହଜିଯାଇଅଛି ତାହାକୁ ଖୋଜି ବାହାର କରିବା ପାଇଁ। ତେଣୁ ମୋର ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ ସେଇ ଶିଶୁ ସୁଲଭ କ୍ୱାଲିଟି, ଶିଶୁ ସୁଲଭ ଗୁଣକୁ ରୂପାନ୍ତରିତ କରିବା। କ'ଣ? Depending on God, complete dependence on God and transparency in our life, in our talk, in our work. ତାପରେ ଦ ଚାଇଲ୍ଡ ଲାଇକ୍ ହ୍ୟୁମିଲିଟି ବା ସିମ୍ପ୍ଲିସିଟି ହେବାର ଅଛି ଏବଂ ଚିଲଡ୍ରେନ୍ ଦ ଇନୋସେନ୍ସି, ନିରୀହ ବା ସରଳ ମନ ଭାବ ରଖିବାକୁ ଅଛି। ତେଣୁକରି ସାଧୁ ଅଗସ୍ତିନ କହନ୍ତି ଯେ, "My hearts are restless until it rest in you, Lord." ମୋର ହୃଦୟ ବିଗଳିତ ବା ବିଚଳିତ, ଯେଉଁ ପର୍ଯ୍ୟନ୍ତ ତୁମଠାରେ ମୁଁ ସେଇ ସଂଶ୍ଳିଷ୍ଟ ହୋଇନାହିଁ। ତେବେ ଆସନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ଆମକୁ ମଧ୍ୟ ଆମର ଈଶ୍ୱର କେବେ ଛାଡ଼ିଦେବେ ନାହିଁ, ପ୍ରୋଭାଇଡ଼େଡ଼ ଆମେମାନେ ସେଇ ଶିଶୁ ସୁଲଭ ଗୁଣକୁ ରୂପାନ୍ତରିତ କରିବାର ଅଛି। ତେବେ ଆମେ ଈଶ୍ୱରଙ୍କୁ ଦେଖିପାରିବା, ଈଶ୍ୱରଙ୍କର ସେବା କରିପାରିବା ଏବଂ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇ ଏହି ଜଗତରେ ଆମେମାନେ ଜୀବନ ଯାପନ କରିବା। ଦୟାମୟ ଈଶ୍ୱର ଆମ ସମସ୍ତଙ୍କୁ ସେଇ ଚେତାବନୀ, ବୁଦ୍ଧି, ଜ୍ଞାନ ଦିଅନ୍ତୁ। ଦୁନିଆ, ସମୟ, ଲୋକ ଆଜି କମ୍ପ୍ଲିକେଟେଡ଼ ହେବାରେ ଲାଗିଛନ୍ତି। ତ ଆସନ୍ତୁ ଖ୍ରୀଷ୍ଟିଆନ ହିସାବରେ let us develop that quality of innocence, quality of purity, transparency, quality of humility. Then we'll enjoy the blessing of God. ଚିଲଡ୍ରେନମାନଙ୍କୁ ମୋ ନିକଟକୁ ଆସ, ମୁଁ ସ୍ପର୍ଶ କରିବି, ଆଶୀର୍ବାଦ କରିବି। ଆଶୀର୍ବାଦ କରିବାର ଅର୍ଥ କ'ଣ? ଅନୁଗ୍ରହ ଦେବେ ଆମ ପାଇଁ। My grace is sufficient for you. ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ ହେବ। ଏ ଜଗତର ଧନ ସମ୍ପତ୍ତି, ମୋହ ମାୟା will not satisfy you. It is restless until it rest in the Lord. ତେଣୁ ମୋର ଯୁବକମାନେ, ଯୁବତୀମାନେ, ମାଆମାନେ, ଭାଇମାନେ, ବୁଢ଼ାମାନେ, ବୃଦ୍ଧମାନେ, ରୋଗୀମାନେ, ବ୍ୟଥିତ ବା ବ୍ୟତିବ୍ୟସ୍ତ ଲୋକମାନେ। Our soul will be restless always. ଚିନ୍ତାରେ କ'ଣ ବିଭିନ୍ନ ପ୍ରକାର ପାପ, କଳୁଷ, ଏହି ସମସ୍ତ ଅବାନ୍ତର କାର୍ଯ୍ୟରେ it will be restless. But once you depend on God, once you are transparent, once you become humble, once you become innocent, God will take up us. God will take hold of us. ଈଶ୍ୱର ଆମକୁ ଆଗକୁ ନେବେ। ତେବେ ଆସନ୍ତୁ, ଏହି ସମସ୍ତ ଅନୁଗ୍ରହ ନିମନ୍ତେ ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।